ପିପିଲି ରୋଡରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଉତ୍ତରା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମର୍ଣ୍ଣିଂ ୱାକ୍ ବେଳେ ୨ ମହିଳାଙ୍କୁ ଧକ୍କା ଦେଇଛି କାର୍। ବଡ଼ ଖବର, ଘଟଣାସ୍ଥଳରେ ୨ ମହିଳାଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି। ୨ ମହିଳାଙ୍କ ଉପରେ କାର୍ଟି ମାଡ଼ିଯାଇଛି। କାର୍ରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି, ଆଉ କିଛି ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ପୁରୀ କେଇସି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ବେଳେ ୨ ମହିଳାଙ୍କୁ ଦଳିଦେଲା କାର୍। ଘଟଣାସ୍ଥଳରେ ୨ ମହିଳାଙ୍କର ମୃତ୍ୟୁ ହୋଇଯାଇଛି ଏବଂ କାର୍ରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୋଟ ୩ ଜଣଙ୍କର ଜୀବନ ଚାଲିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ସଡ଼କ ଦୁର୍ଘଟଣାରେ କେମିତି ଭୟଙ୍କର ଭାବରେ ମୃତ୍ୟୁ ହୋଇଯାଇଛି ୩ ଜଣଙ୍କର। ଜଣେ କାର୍ରେ ରହିଥିଲେ। କାର୍ଟି ମର୍ଣ୍ଣିଂ ୱାକ୍ରେ ଯାଉଥିବା ୨ ଜଣ ମହିଳାଙ୍କୁ ଧକ୍କା ଦେଇଥିଲା ଏବଂ ତାପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। କାର୍ରେ ଥିବା ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏଠି ଆପଣ ଦେଖୁଛନ୍ତି ଯେ କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି, କାର୍କୁ କେମିତି ଟେକିକି ଅଣାଯାଉଛି ରାସ୍ତା ଉପରକୁ ଏବଂ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଭୁବନେଶ୍ୱର ପୁରୀ କେଇସି କଲେଜ ନିକଟରେ ଘଟିଯାଇଛି। ମର୍ଣ୍ଣିଂ ୱାକ୍ରେ ଯାଉଥିବା ୨ ମହିଳାଙ୍କ ଉପରେ କାର୍ଟି ମାଡ଼ି ଯାଇଛି। ହେଉଛି ସେଇ କାର୍ ଯିଏକି ଦୁର୍ଘଟଣା ଘଟାଇଥିଲା ଏବଂ କାର୍ରେ ଥିବା ଜଣଙ୍କର ବି ମୃତ୍ୟୁ ହୋଇସାରିଛି ଏବଂ ଦୁର୍ଘଟଣାରେ ୨ ଜଣ ମହିଳା ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, କାର୍ ସେମାନଙ୍କୁ ଧକ୍କା ଦେଇଥିଲା, ସେମାନଙ୍କର ମଧ୍ୟ ଦୁଃଖଦ ମୃତ୍ୟୁ ହୋଇଛି। ମର୍ଣ୍ଣିଂ ୱାକ୍ ଯେତେବେଳେ ସେମାନେ କରୁଥିଲେ, ସେତେବେଳେ ପଛରୁ କାର୍ଟି ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ୨ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଏ ଯେଉଁ କାର୍ଟିକୁ ଆପଣ ଦେଖୁଛନ୍ତି, ଯାହାକି ରାସ୍ତା ପାର୍ଶ୍ୱକୁ ଯାଇକି ପଡ଼ିଥିଲା ଏବଂ ଏଇ କାର୍ଟି ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ୨ ମହିଳାଙ୍କୁ ଧକ୍କା ଦେଇଥିଲା। ସେଠି କାନ୍ଦ ବୋବାଳି ପଡ଼ିଛି ସ୍ଥାନୀୟ ଅଞ୍ଚଳରେ। ଆପଣ ଦେଖୁଛନ୍ତି ପରିବାର ଲୋକେ ଆସି ପହଞ୍ଚିଛନ୍ତି ଏବଂ ୨ ଜଣ ସ୍ଥାନୀୟ ମହିଳା ଯେଉଁମାନେ କି ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, ସେମାନଙ୍କୁ କାର୍ଟି ଧକ୍କା ଦେବା ଫଳରେ ସେମାନଙ୍କର ମୃତ୍ୟୁ ହେଲା। କାର୍ରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଯୁବକ ଯିଏ କାର୍ରେ ଥିଲେ ସେ ଆହତ ହୋଇଛନ୍ତି। ଆପଣ ଚିନ୍ତା କରନ୍ତୁ କେତେ ଭୟଙ୍କର ଭାବରେ ଏ ଦୁର୍ଘଟଣାଟି ଘଟିଥିବ। ତ କାର୍ର ଅବସ୍ଥା ଦେଖିଲେ ବି ଆପଣ ଜାଣିପାରୁଥିବେ ଯେ କେତେ ଦ୍ରୁତ ଗତିରେ ଏ କାର୍ଟି ଆସୁଥିବ ଏବଂ କିଭଳି ଭାବରେ ବେପରୁଆ ଗାଡ଼ି ଚାଳନା ହୋଇଥିବ, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଯାଇଛି। ଅରୁଣ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଅରୁଣ, ଏ କାର୍ର ଅବସ୍ଥା ଦେଖି ଆମେ ଜାଣିପାରୁଛୁ ଯେ କେତେ ଭୟଙ୍କର ଭାବରେ ଦୁର୍ଘଟଣା ଘଟିଥିବ। ୨ ଜଣଙ୍କର ମହିଳାଙ୍କର ଦୁଃଖଦ ମୃତ୍ୟୁ, କାର୍ରେ ଥିବା ଜଣେ ଗୁରୁତର। କେତେବେଳେ କିଭଳି ଏ ଘଟଣା ଘଟିଲା, ବର୍ତ୍ତମାନ ଆହତଙ୍କର ଅବସ୍ଥା କେମିତି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଏତେ ଭୟଙ୍କର ସଡ଼କର ଏ ଯେଉଁ ଦୁର୍ଘଟଣା ଥିଲା କି କହିପାରିବା କି ମର୍ଣ୍ଣିଂର ଯେଉଁ ସକାଳର ମର୍ଣ୍ଣିଂ ୱାକ୍ ୨ ଜଣ ମହିଳାଙ୍କ ପାଇଁ ହେଇଛି କାଳ। କାରଣ ଉତ୍ତରା କେସି କଲେଜର ଜଷ୍ଟ ପାଖାପାଖି କଥା ଆମେ କହିବା, ଯେତେବେଳେ ଉତ୍ତରା ଅଞ୍ଚଳର ୨ ଜଣ ମହିଳା ମର୍ଣ୍ଣିଂ ୱାକ୍ ପାଇଁ ଯାଉଥିଲେ ସକାଳ ପାଖାପାଖି ଭୋର 5ଟା ସମୟ ହେବ, ସେହି ସମୟ ଭିତରେ ଭୁବନେଶ୍ୱର ପଟୁ ପୁରୀ ଅଭିମୁଖେ ଯାଉଥିବା ଗୋଟିଏ କଳା ରଙ୍ଗର କାର୍ ଏତେ ଦ୍ରୁତ ଗତିରେ ଆସିଥିଲା, ଯାହାଫଳରେ ରାସ୍ତାରେ ମର୍ଣ୍ଣିଂ ୱାକ୍ କରିବା ସମୟରେ ତାଙ୍କୁ ପଛପଟୁ ପିଟିଥିଲା। ଏତେ ଖିନ୍ନ ବିକ୍ଷିନ୍ନ ହିସାବରେ ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ଅଂଶ ପଡ଼ିଥିଲା ରାସ୍ତାରେ ଏବଂ ଅନ୍ୟପଟେ ଏତେ ଦ୍ରୁତ ଗତିରେ କାର୍ଟି ଯାଇ ରାସ୍ତାର ଭିତରେ ଫସି ପଡ଼ିଥିଲା ଏବଂ କିଛି ସମୟ ପରେ ଯେତେବେଳେ ସୂଚନା ପାଇଥିଲେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ପ୍ରକ୍ରିୟାକୁ ଅନୁଧ୍ୟାନ କରିଥିଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ସ୍ଥିତିକି ଅନୁଧ୍ୟାନ କରି ଉଦ୍ଧାର କାର୍ଯ୍ୟ କରିଥିଲେ। ଏହାଫଳରେ ଯାହା ସୂଚନା ମିଳିଛି, ଗୋଟିଏ ବଡ଼ ଶିକ୍ଷାନୁଷ୍ଠାନର ଛାତ୍ର ବୋଲି ଯାହା ଜଣାପଡ଼ୁଛି, ଭଡ଼ାରେ କାର୍ ଆଣି ପୁରୀ ଅଭିମୁଖେ ଯାଉଥିଲେ ଏବଂ ଏଇ ମହିଳା ୨ ଜଣ, ଜଣଙ୍କର ଯାଜପୁର ବୋଲି ଜଣାପଡ଼ୁଛି ଏବଂ କୌଶଲ୍ୟାଗଙ୍ଗ ଅଞ୍ଚଳର ଉତ୍ତରା ଅଞ୍ଚଳର ମହିଳା, ସେ ବି ମଧ୍ୟ ୨ ଜଣ ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ଯାଉଥିଲେ ସକାଳୁ କରିବା ପାଇଁ ଏବଂ ସିଧାସଳଖ ଅଛନ୍ତି। ନିଶ୍ଚିତ ଭାବରେ ଯେହେତୁ ଆଇଏସ୍ ରହିଛନ୍ତି, ଆମେ ପଚାରି ବୁଝିବା କ'ଣ ସେ ଘଟଣାଟି ଥିଲା ଆଜ୍ଞା ଆଜି ସକାଳର ଘଟଣା।
ସାର୍, କେତେ ଜଣ କ'ଣ ଆହତ ହେଇଛନ୍ତି ସେ କଥା କହିପାରିବେ?
2 ଜଣ ଆହତ ହେଇଛନ୍ତି। ଆଜି ସକାଳ ପ୍ରାୟ 5ଟା 45ରୁ 6ଟା ଭିତରେ ସେ ଗୋଟେ ଗାଡ଼ି ଭୁବନେଶ୍ୱର ପଟୁ ଯାଉଥିଲା ପୁରୀ ଆଡ଼େ, କିଆ ସେଲ୍ଟସ୍ ଗାଡ଼ି କଳା ରଙ୍ଗର, ଏବଂ ମହିଳାମାନେ ଯେଉଁମାନେ କରୁଥିଲେ ମର୍ଣ୍ଣିଂ ୱାକ୍ କରୁଥିଲେ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେଇକରି ରାସ୍ତା କଡ଼େ ଓଲଟି ପଡ଼ିଥିଲା, ଯାହାଫଳରେ କି ମହିଳାମାନେ ଗୁରୁତର ଆହତ ହୋଇଥିଲେ ଏବଂ ତାକୁ ଆମେ ଇମିଡ଼ିଏଟଲି ଖବର ପାଇ ପହଞ୍ଚିକିରି ଅଗ୍ନିଶମ ବାହିନୀ ଏବଂ ଲୋକାଲ ଲୋକଙ୍କ ସାହାଯ୍ୟରେ ତାଙ୍କୁ ଆମେ ହସ୍ପିଟାଲ ପଠାଇଥିଲୁ, କ୍ୟାପିଟାଲ ହସ୍ପିଟାଲ।
ସେଠି 3 ଜଣଙ୍କ ଡେଥ୍ ହେଇଛି, 2 ଜଣ ମହିଳା ଏବଂ ଜଣେ ପୁରୁଷ ଯିଏ ଗାଡ଼ି ଚଲାଉଥିଲେ।
ସ୍ଥାନୀୟ ଥାନାର ଆଇଏସି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସକାଳ 5ଟାରେ ଏଭଳି ଏକ ଘଟଣା ଘଟିଛି ଏବଂ 2 ଜଣ ଯୁବକ ଆହତ ହୋଇଛନ୍ତି, ଯେଉଁମାନେ କାର୍ ଭଡ଼ା ନେଇ ଯାଉଥିଲେ ଭୁବନେଶ୍ୱରରୁ ପୁରୀ ଏବଂ ଏଭଳି ଏକ ଦୁର୍ଘଟଣା ଘଟିଲା।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।